पुष्पा झुकेगा नहीं साला।
Really Ghana ଭାଇ, you are the great. ତମେ ମୋର ସବୁ ଅଭିଳାଷକୁ ଆଜି ପୂରଣ କରିଛି। ଯେତେବେଳେ ମୁଁ ଯାହା ବି ଚାହିଁଛି ନା, ମୁଁ ସବୁ କିଛି ପାଇଯାଇଛି। ଆଉ ମୁଁ ବି ଆପଣଙ୍କୁ କଥା ଦେଉଛି, ଆପଣ ଯେତେବେଳେ ଯେଉଁ ମୁହୂର୍ତ୍ତରେ ମୋ ଠାରୁ ଆପଣ ସାହାଯ୍ୟ ଚାହିଁବେ, ନିଶ୍ଚୟ ଆପଣଙ୍କୁ ଦେବି। ଏଇଟା ଆପଣଙ୍କ ପ୍ରତି ମୋର ସର୍ତ୍ତ ରହିଲା।
ତୋରା ଉପର ମୋର ଭରସା ଅଛି। ଯା, ସାବଧାନରେ ଯିବ, ନାଇଁ ତ ତୁ କହିଲେ ମୋରା ଲୋକ ନେଇ ତୋକେ ଛାଡ଼ି ଦେଇ ଆସିବେ।
ନାଇଁ।
ଯା।
ନାଇଁ ଘନ ଭାଇ, ମୁଁ ଏକୁଟିଆ ଠିକ୍ ସେ ଯାଇପାରିବି। ଆଉ ମୁଁ ଘରେ ପହଞ୍ଚିଲା ପରେ ନିଶ୍ଚୟ ଆପଣଙ୍କୁ ମୁଁ କଲ୍ କରିବି। ଆସୁଛି ଘନ ଭାଇ, ବାଏ।
ହେ ଉପରବାଲା, ଏ ସାଲାଟା ମୋ ଯନ୍ତରେ ଫସିଗଲା। ଆଉ ମୁଁ ଯେମିତି କହିଲି ସେ ସେମିତି ନାଚିଲା। ଆଉ ମୁଇଁ ଘନା ଘଷରିଆ ଜାତିରେ ସବାଖିଆ ଆଉ ବିନ୍ଦାସରେ ନାଚେ ତାଥैया ତାଥିଆ ତାଥିଆ ତାଥିଆ।
ଯୋଉ ଭାଇଟାକୁ ପାଠ ପଢ଼େଇ ବଡ଼ ଡାକ୍ତର କଲି, ହିଡ଼ ମାଟି ହିଡ଼େ ନଦୀ ନିଜ ଭାଗ୍ୟ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିଦେଲି, ସେଇ ଭାଇଟା ମୋତେ ନ ଜାଣି ଆଜି ବାହା ହେଇଗଲା। ଯମୁନା, ହେ ଯମୁନା ଲୋ!
ଆରେ କଣ ହେଲା? ଏତେ ବଡ ପାଟି କାହିଁ କରୁଛ?
ପାଟି ମୁଁ କରୁନି ଲୋ, ତୁ ଶୁଣିଲେ ତୋ ପାଦ ତଳୁ ମାଟି ଖସିଯିବ।
ଓହୋ, କଣ ହେଇଛି ନ କହିଲେ ମୁଁ କେମିତି ବୁଝିବି କହିଲ?
ଯମୁନା, ଯାହାକୁ ମୂଲ ମଜୁରୀ ଖଟି ପାଠ ପଢ଼େଇ ବଡ଼ ଡାକ୍ତର କଲି, ନିଜ ଭାଗ୍ୟ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିଦେଲି, ଆଲୋ ସେଇ ଭାଇଟା ତୋତେ ମତେ ନ ପଚାରି କନ୍ୟା ଧରି ଘରକୁ ଫେରୁଛି।
କଣ କହିଲ? ଆମ ରୋହନଟା ବାହା ହେଇଗଲା, ଅଥଚ ଆମକୁ ଟିକେ ଜଣେଇଲନି। ଆମକୁ ଜଣେଇଥିଲେ ଆମେ କଣ ତାକୁ ବାହା ହେବା ପାଇଁ ମନା କରିଥାନ୍ତେ?
ବୋହୁମା, ଯାହାକୁ ଯିଏ ରସିଲା କିଆ ଫୁଲ ପରି ବାସି। ବାପା ଜଗନ।
କାକା। କାକା।
ଜଗୁଆରେ ବହୁତ ବଡ ଘରର ଝିଅ, ତୋ ମାଲିକର ଝିଅ ବା। ହଁ, ଆଜି ପର୍ଯ୍ୟନ୍ତ ତୋର ଆଉ କୋଉଥିରେ ଅଭାବ ରହିବନି।
ହେଲେ କାକା, ତାଙ୍କ ଫ୍ୟାକ୍ଟ୍ରିର ମୁଁ ଜଣେ ଶ୍ରମିକ, ସାମାନ୍ୟ ଶ୍ରମିକ। ଏତେ ବଡ଼ ବାବୁ ଅମ୍ବିକା ବାବୁ, ସେ ତାଙ୍କ ଭଉଣୀକୁ ମୋ ଘରକୁ ବୋହୂ କରି ପଠେଇବେ, ଏ କଥା ସତ ନା ସ୍ୱପ୍ନ?
ତୋ ଡ୍ୟାସକୁ କ୍ୟା ଯା ଯା ମୋ ପାଟି ପାଉନି। ତୋ ଡ୍ୟାସକୁ କ୍ୟା କେହୁରେ? ଆରେ ବାପା, ତୁ ତ ଜାଣିଛୁ ଅମ୍ବିକା ବାବୁ ହଉଛି ସାକ୍ଷାତ ଦୟାର କେଦାର କୁଣ୍ଡ। ଧନୀ ଗରିବ ସବୁ ସମାନ। ବାପା ଜଗୁଆ।
କାକା।
ଘରକୁ ଲକ୍ଷ୍ମୀ ଆସିଛନ୍ତି ରେ ବାପା, ଲକ୍ଷ୍ମୀ।
କାକା, ଧନୀ ଘରର ଝିଅ ହେଇନଥିଲେ ବି ଆମେ ତାକୁ ବୋହୂ ଭାବେ ଗ୍ରହଣ କରିଥାନ୍ତୁ। ତା ଛଡ଼ା ଆମ ରୋହନଙ୍କ ଚଏସ୍ ବି କେତେ ଖରାପ ହେଇନଥିବ।
ହେଲେ କାକା, ଝାଟି ମାଟି କୁଡ଼ିଆରେ ସେ ରହିପାରିବ ତ?
ଓହୋ, ତମେ ସେଥିପାଇଁ କାହିଁ ବ୍ୟସ୍ତ ହଉଛ କହିଲ? ସେ କଥା ମୁଁ ବୁଝିବି।
ହଁ ହଁ, ତୁ ତ ଘରଣୀ ନମ୍ବର 1, ତୋ ଉପରେ ମୋର ଭରସା ଅଛି, ବୁଝିଲୁ ବା? ତୁ ତ ତାକୁ ଫୁଲ ଦମରେ ଶୁଣ୍ଠଣା ଶିଖେଇଦେବୁ, ଆଉ କଣ।
କାକା, ସେ ତ ମୋ ସାନ ଯା ନୁହେଁ, ମୋ ସାନ ଭଉଣୀ। ମୁଁ ତାକୁ ଆମ ଓଡ଼ିଆ ଘରର ରୀତିନୀତି ପରମ୍ପରା ବିଷୟରେ ସବୁ ଶିଖେଇଦେବି।
ହଁ, ତମକୁ କିଏ ପାରିଛି ନା କୌଣସି କଥାରେ ପାରିବ?
ବାପା ଜଗୁଆରେ।
କାକା।
ଜଗନ ବା, କଥାରେ ଗୋଟେ କେ ଅଛି ରେ।
କେ ପୁଣି କଣ କାକା?
ଆରେ ବାପା, ବାହାଘରଟା ସରିଲା ବୋଲି ସେ ଘରକୁ ବୁଲିବାକୁ ଆସୁଛନ୍ତି, କିନ୍ତୁ ବାପା, ଚତୁର୍ଥୀ ଭୋଜିଟା ସେଠେଇ ହବ।
କାକା, ଏଇଟା କେମିତି ସମ୍ଭବ କାକା? ଚତୁର୍ଥୀ ଭୋଜି ଭାତ ମୋ ଘରେ ନ ହୋଇ ତା ଶ୍ୱଶୁର ଘରେ ହବ? ସାହି ପଡ଼ିଶା ଗାଁ ଲୋକେ ଶୁଣିଲେ ମୋତେ ନିନ୍ଦା କରିବେନି? ନିନ୍ଦା କରିବେ ମୋତେ।
ହଁ, ତ ଡ୍ୟାସକୁ କିଆ ଯା ଯା, ମୋ ପାଟି ବାହୁଛି ତ ଡ୍ୟାସକୁ କିଆ କେହୁରେ। ଆରେ ସାହି ପଡ଼ିଶା ଗାଁ ଲୋକଠୁ କଣ ମିଳିବ? ଏ ବାପା, ସାହି ପଡ଼ିଶା ଭାଇ ଏଠୁ କଣ ମିଳିବ? ଅନେଇଲ, ତମେ ସ୍ୱାମୀ ସ୍ତ୍ରୀ ଦି ଜଣାକ ନୂଆ ପୋଷାକ ନୂଆ ଶାଢ଼ୀ ପିନ୍ଧି ବାବୁ ଆଣିବ, ଅନେଇଲୁ, ହାତକୁ ହଲେଇ ହଲେଇ ଯିବ, ସେଟା ଭୋଜି ଗିଆ ପିଇବ ଆଉ ବର କନ୍ୟାକୁ ଆଶୀର୍ବାଦ କରିବ, ଆସିବ। ଅସୁବିଧା କୋଉଠି?
କିନ୍ତୁ
ଆଉ କିନ୍ତୁ କଣ? ଆରେ ବାପା, ତୋ ଘର ଶ୍ରୀମନ୍ଦିର ହେଇଯିବ। ଅନେଇଲୁ, ତୁ ତ ଖାଲି ଗଲା ଗୋଡ଼ ଉପରେ ଗୋଡ଼ ପକେଇ ବସିବୁ, ଖାଲି ତ ହୁକୁମ ଚଲେଇବୁ ଆଉ। ହଁ, ଗାଡ଼ି ଆସିଗଲା ବୋଧେ। ଆଉ ବାପା, ବାବୁକୁ ଜଣେଇବାକୁ କହିଥିଲେ, ମୁଁ ଜଣେଇଦେଲି। ମୁଁ ଏଥର ଆସୁଛି, ଆସୁଛି ବାପା।
ଯମୁନା, ଏ ଯମୁନା, ମତେ କାହିଁ ଭୟ ଲାଗୁଛି ଲୋ। କାଳେ ମୋ ରୋହନଟା ଆମକୁ ପର କରିଦବନି ତ?
ଓହୋ, ତମେ କାହିଁ ଭୟ କରୁଛ କହିଲ? ରକ୍ତ ଠାରୁ ରକ୍ତ କଣ କେବେ ଅଲଗା ହେଲାଣି?
ଭାଇ, ଭାଉଜ।
ହେଲା ହେଲା।
ଭାଇ, ମୁଁ ବାହା ହେଇଯାଇଛି। କାହାକୁ କିଛି ନ ଜଣେଇ ପରିସ୍ଥିତିରେ ପଡ଼ି ମୁଁ ଏସବୁ କରିଛି।
ହଉ ହେଲା, ତମେ ତ ଘର ଭିତରକୁ ଚାଲି ଆସିଲ, ହେଲେ ନୂଆ ବୋଉଟାକୁ ଦାଣ୍ଡ ଦୁଆରେ ଠିଆ କରିଦେଇଛ। ଲୋକମାନେ କଣ କହିବେ କହିଲ? ତାଙ୍କୁ ଡାକ।
କି ବୁଦ୍ଧି ତୋର କହିଲୁ? ଆମ ଦିଟାକୁ ନ ଜଣେଇଲୁ ନାହିଁ, ବା ହେଇଗଲୁ। ଆରେ ନୂଆ ବୋହୂ ମାଟାକୁ ଦାଣ୍ଡ ମଝିରେ ଠିଆ କରିଦେଇ ଆସିଛୁ, ସାହି ପଡ଼ିଶା ଗାଁ ଭାଇ ଶୁଣିଲେ କହିବେ କଣ? ଯମୁନା, ତମେ ଗଲ, ଯା, ନୂଆ ବୋହୂଟାକୁ ଘର ଭିତରକୁ ନେଇ ଆସିବ, ଯା।
ନାଇଁ ଭାଉଜ, ମୁଁ ଡାକି ଦଉଛି। ନା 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 ନା, ଭିତରକୁ ଆସ।
ହଟା ସାବନ କି ଘଟା। ଆସ ନା ଆଉ କିଛି। ମୁଁ ଦେଖୁଛି ତମ ଟିକେ ହେଲେ ବି କମନ ସେନ୍ସ ନାହିଁ। ଆରେ ବାବା, ମତେ ବାହାରେ ଠିଆ କରିଦେଇ ଏଠି ଆସି ସୁଆଗ ଚାଲିଛି। ଆଚ୍ଛା ରୋହନ, ଏଇଟା ତମ ଘର?
ହଁ। ହଁ, ଆମ ଘର।
ନୁଆଳିଆ ଚାଳ ଘର, ଗୋବର ଲେପା, ମାଛି ବଣ ବଣ ହଉଛି। ଏଇଠି ମଣିଷ ରୁହନ୍ତି ନା ଗାଈ ରୁହନ୍ତି? ଆଚ୍ଛା ରୋହନ, ଏ ଦିଟା ବଡ଼ ମଣିଷ କିଏ?
ହଁ। ନା ନା, ଆରେ ସେ ମୋ ବଡ଼ ଭାଇ, ବଡ଼ ଭାଉଜ। ଯାଅ, ତାଙ୍କ ପାଦ ଧୂଳି ନିଅ।
ହ୍ୱାଟ୍? ପାଦ ଧୂଳି? ମୁଁ ଦେଖୁଛି ପାଠ ସାଠ ପଢି ଡକ୍ଟର ହେଇ ତୁମେ ପୁରା ବୁଦ୍ଧୁ। ଆରେ ବାବା, ତାଙ୍କ ଦେହରେ ଯଦି ସଂକ୍ରାମକ ଭୂତାଣୁ ଥିବ, ମୋ ଦେହରେ ଆସିଯିବନି?
ଠିକ, ଏକଦମ ଠିକ। କିନ୍ତୁ ତମ ଦେହରେ ଯେ HIV ଭୂତାଣୁ ନଥିବ ସେ କଥା କିଏ କହିବ? ଆଉ ତମ ଏ ଘରେ ମିଳାମିଶା କଲେ ତମ ଦେହରେ ଥିବା HIV ଭୂତାଣୁ ଏ ପରିବାରଟାକୁ ଏଡ୍ସ ରୋଗରେ ଆକ୍ରାନ୍ତ କରିଦେବ।
ଜୀବନ, ତମେ ଏଠି?
ନା, ତମେ କ'ଣ ଆଗରୁ ଜୀବନକୁ ଚିହ୍ନିଛ?
ଆରେ ବାବା, ତମେ ତ କହିଥିଲ ତମ ସାନ ଭାଇ ନା ଜୀବନ ବୋଲି।
କାଇଁ ନାହିଁ ତ, ମୋ ପରିବାର ବିଷୟରେ ମୁଁ ଆଗରୁ ତମକୁ କେବେ କିଛି କହିନି।
ଭାଇ କହୁ କି ନ କହୁ, ତମେ ଯାଇ ମୋ ନାଁଟାକୁ ଭୁଲିନ, ସେଥିପାଇଁ ଧନ୍ୟବାଦ।
ଜୀବନ, ତୁ ଆଗରୁ କ'ଣ ନେନା ଭାଉଜକୁ ଚିହ୍ନିଛୁ?
ଏ ମଝିଆ ଭାଇ, ଏମିତି ଖିଲାଡ଼ିକୁ କିଏ କ'ଣ ଏତେ ଶୀଘ୍ର ଭୁଲି ପାରିବ?
ହଁ।
I mean, ସେ ଆମ କଲେଜ ଖେଳରେ ଏକ ନମ୍ବର ଖିଲାଡ଼ି ଥିଲେ।
ଓହୋ, ତା ମାନେ ତମେ କ୍ଲାସମେଟ୍?
ହଁ, ମୁଁ ତାଙ୍କ କ୍ଲାସମେଟ୍ ଥିଲି।
କ'ଣ ଭାଉଜ, ବଡ଼ ଭାଇ ଭାଉଜଙ୍କ ପାଦଧୂଳି ନବ ନା HIV test କରି ଆସିବ?
କ'ଣ ଧମକ ଦଉଛ?
ହୁଁ, ଧମକ ନୁହଁ, ଓଡ଼ିଆ ଘରର ପରମ୍ପରା ରୀତିନୀତି ତମକୁ ବୁଝେଇ ଦଉଛି।
ଆଉ ଯଦି ନ ନିଏ?
ତମକୁ ଏ ଘରୁ ଡେଣା ଧରି ବାହାର କରିଦେବି।
ହଁ।
ଚୁପଚାପ ଠିଆ ହେଇଛ, ଅଥଚ ଏଇ ଇଡିଏଟଟା ମତେ ସାଟାର କରୁଛି।
ଜୀବନ, ଆରେ ତୁ କଥା କହିବାରେ ସୀମା ଟପି ଯାଉଛୁ, ତୁ ପାଟିରେ ଟିକେ ଲଗାମ ଦେ।
ବାহ ବାରେ, ବଡ଼ ଲୋକିଆ ଘରର ଜ୍ୱାଇଁ, ବାহ, ମାନିଗଲି। ଆଉ ଦେଖିଲି ଗୋଟେ ସୁନ୍ଦରୀ ସ୍ତ୍ରୀ ଆଗରେ ମୋ ଭାଇଟା କେମିତି ମେଣ୍ଢା ପାଲଟି ଯାଇଛି। ସିଏ ଭାଇ ଭାଉଜଙ୍କୁ ସଂକ୍ରମଣ ରୋଗୀ କହିଲା, ତୋତେ ଭଲ ଲାଗିଲା। ମୁଁ ତାକୁ କ'ଣ କହିଦେଲି ବୋଲି ତୋ ଛାତିଟା କଣା ହେଇଯାଉଛି।
ଥାଉ ଥାଉ ରେ, କିଛି କହନି, କିଛି କହନି ତ। ଆରେ ପାଟିତୁଣ୍ଡ ହେଲେ ଘରେ ଲୋକେ ହସିବେ, ଏ ଗାଁ ଲୋକ ଟାହି ଟାପରା କରିବେ। ମୋ ସୁନା ଭାଇଟା ପରା, କିଛି କହନି, କିଛି କହ।
ରୋହନ, ତମେ ବୋହୂକୁ ନେଇ ଭିତରକୁ ଯାଅ। ସେ ଏଠି କିଛି ଦିନ ରହିଲା ପରେ ମୁଁ ତାକୁ ସବୁ ସଣ୍ଠଣା ଶିଖେଇଦେବି।
ମୁଁ ବୁଝିପାରୁନି, ଏଇଟା ଘର ନା ଗୋଟେ ଚିଡ଼ିଆଖାନା?
ଯଦି ଏଇଟା ଚିଡ଼ିଆଖାନା ହୁଏ, ତାହେଲେ ତମେ ସେ ଚିଡ଼ିଆଖାନାର ଗୋଟେ ବନ୍ୟ ଜନ୍ତୁ। କାରଣ ଚିଡ଼ିଆଖାନାକୁ କେବେ ମଣିଷ ଆସନ୍ତିନି, ଆସନ୍ତି ବଣ ମଣିଷ।
ହଟା ସାବନ କି ଘଟା। ଏଇ, ତୁ ମୋ ଅସଲ ପରିଚୟ ବିଷୟରେ ବୋଧେ ଜାଣିନୁ। ଆଉ ମୋ ଅସଲ ପରିଚୟଟା ଜାଣି ସାରିଲା ପରେ ମୁହଁରେ ପେଚ୍ ପକେଇଦବୁ।
ଜାଣିଛି, ଜାଣିଛି, ତମ ପରିଚୟ ମୋତେ ଅଛପା ନୁହଁ।
ଜୀବନ, ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ହେଇଯାଅ।
ନା, ମୁଁ ଚୁପ୍ ହେବିନି। ଇଏ ବାହାଘରକୁ ମାନି ନେଇ ପାରିବିନି। ସଂସ୍କାର ନଥିବା ଗୋଟେ ଅର୍ଦ୍ଧଲଙ୍ଗୁଳି ଝିଅକୁ ମୁଁ କେବେ ମୋ ଭାଉଜର ସ୍ୱୀକୃତି ଦେଇପାରିବିନି।
ଜୀବନ, ତମକୁ ମୋ ରାଣ, ଦୟାକରି ଟିକେ ଚୁପ୍ ହେଇଯାଅ, ତା ନହେଲେ ସାଇ ପଡ଼ିଶା ଆସିବେ। ତମକୁ ମୋ ନିୟମ।
ଭାଉଜ, ତମେ ସିନା ରାଣ ନିୟମ ଦେଇ ମୋ ପାଟିଟାକୁ ଚୁପ୍ କରିଦେଲ, ତ ତମେ ଦେଖିବ ଭାଉଜ, ଏ କାଳ ନାଗୁଣୀଟା ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ଦଂଶନ କରି ଚାଲିବ, ଦଂଶନ କରିବ ଆମକୁ ସେ।
ଆଲେ ନେନା, ଦେଖ, ଜୀବନଟା ପିଲା ଲୋକ, ପିଲାଳେ ଏମନେ କଣ ଟିକେ କହିଦେଇଛି, ତୁ ତା କଥା ଜମାରୁ ଧରେନି। ଆସିଲୁ, ଆ ଭିତରକୁ ଯିବା। ଆରେ ଆ।
ହଟା ସାବନ କି ଘଟା। ଦେହରୁ ଭଣ ଭଣ ହେଇ ଗନ୍ଧ ବାହାରୁଛି, ମତେ ଧରିବା ପାଇଁ ଚାଲି ଆସିଲି। ଶୁଣା ଜୀବନ, ଏ ଘରେ ଆଉ ମୁଁ ଗୋଟାଏ ମୁହୂର୍ତ୍ତ ବି ନିଜକୁ ଆଡଜଷ୍ଟ କରିପାରିବିନି। ଚାଲ, ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବା। ଆରେ ଚାଲ କହୁଛି।
ତମେ ଠିକ କହିଛ ନା, ଯୋଉ ଘରେ ପାଦ ତ ତୋ ମୁଣ୍ଡ ଚାଳରେ ବାଜିଲାଣି, ସେଠି ଗୋଟେ ମୁହୂର୍ତ୍ତ ବି ରହିବା ଠିକ ନୁହେଁ। ଚାଲ।
ନାଇଁ ନାଇଁ ରେ, ତମେ ଦିଟା ଏ ଘର ଛାଡ଼ି ଚାଲି ଯାନା ରେ। ତମେ ଦିଟା ପରା ମୋ ଦି ଆଖିର ଜ୍ୟୋତି, ମୋ ଛାତିର କଲିଜା। ଆଉ ତମେ ଚାଲିଗଲେ ମୁଁ ବଞ୍ଚି ପାରିବି?
ହେ, ନ ବଞ୍ଚ ମରିଯାଅ। ତମ ଗାଁ ସାହି ପଡ଼ିଶା କ'ଣ କହିବେ, ତମେ ମରିଯିବ, ସେଥିରେ ମୋର କ'ଣ ଯାଇ ଆସେ? ଶୁଣ ଜୀବନ, ଏଠି ମୁଁ ଆଉ ମୁହୂର୍ତ୍ତ ବି ରହିବିନି।
ନାଇଁ ମା,
ତମର ଯିବାର ଅଛି ଯଦି ଚାଲ। ଆରେ ଚାଲ କହୁଛି।
ନାଇଁ ମା, ମୁଁ ତମକୁ ହାତ ଯୋଡ଼ି ନେଉରା ହଉଛି ମା। ମୋ ସାନ ଭାଇଟା ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ମା।
ଆଲେ ନେନା, ଆଲୋ ଏ, ତୁ ହଉଛୁ ଜୀବନର ଭାଉଜ, ଆଉ ଜୀବନ ତୋ ଦିଅର। ଆଲୋ, ଭାଉଜ ଦିଅର ସମ୍ପର୍କ ହେଲା ମା ପୁଅର। ପୁଅ କଣ ଭୁଲ କରିଦେଲେ ମା କଣ ତା କଥା ଧରେ? ଆଲୋ ଆ ଭିତରକୁ ଯିବା।
ଭିତରକୁ ଯିବି, କିନ୍ତୁ ୱାନ୍ କଣ୍ଡିସନ।
କଣ୍ଡିସନ?
Yes, condition.
କି କଣ୍ଡିସନ ମା? କଣ୍ଡିସନଟା କଣ?
ହଟା ସାବନ କି ଘଟା। ଏଇ ଇଡିୟଟଟା ମତେ ଯେତିକି ସଟାର କରିଛି, ଏଠି ମତେ ଯେତିକି ବେଇଜ୍ଜତି କରିଛି, ତମେ ଦି ଜଣ ଏଟାକୁ ମାଡ଼ ମାରିବ।
ନାହିଁ ମା, ଆଜି ପର୍ଯ୍ୟନ୍ତ ଆକୁ ମୁଁ ଟାଣ ପଦେ କଥା କହିନି ମା, ଟାଣ ପଦେ କଥା କହିନି। କେମିତି ମା, କେମିତି ମୁଁ ତା ଉପରକୁ ହାତ ଉଠେଇ ମାରିବି?
ହଟା ସାବନ କି ଘଟା। ତମ ଗେହ୍ଲା ପୁଅକୁ ନେଇ ଏଠି ଗେହ୍ଲା କରୁଥାଅ। ଏଇ ଜୀବନ, ଆରେ ଚାଲ କହୁଛି, ଆରେ ଚାଲ।
ଭାଇ, ଭାଉଜ, ଯଦି ମୋତେ ହାତ ଉଠେଇ ମାରିଲେ ଘରର ଶାନ୍ତି ଫେରି ଆସିବ, ତାହେଲେ ମୁଁ ରାଜି। ତୋ ମନ ଶାନ୍ତି ହେବ ଯାଏ ମୋତେ ମାର, ମୁଁ ଟିକେ ବି ପ୍ରତିବାଦ କରିବିନି।
ଏ ଜୀବନ, ଆରେ ମୁଁ ତମ ଉପରକୁ ହାତ ଉଠେଇ ମାରି ପାରିବି କେମିତି? ଛୁଆଟି ବେଳୁ ଆଜି ଯାଏ ପରା ତମେ ମୋ କାନି ଧରି ବାଟ ଚାଲୁଛ। ଆଉ ଖାଇବାକୁ ବାଢି ଦେଲେ ତମେ ନ ଖାଇ ସେମିତି ଖାଇବା ପାଖରେ ବସି ମୋରି ଏଇ ହାତକୁ ଚାହିଁଥାଅ। ମୁଁ ଖୁଆଇ ନଦେଲେ ଖାଅନି। ହେଲେ ତମକୁ ଆଜି ହାତ ଉଠେଇ ମାରିବି କେମିତି? ତମେ ପରା ମୋ ଗେଲା ପୁଅଟା, ମାରି ପାରିବିନି, ମୁଁ ମାରି ପାରିବିନି।
କେମିତି ରେ, କେମିତି ଆମେ ଦିଟା ତୋତେ ହାତ ଉଠେଇ ମାରିବୁ? ନାହିଁ ରେ, ତୋ ପିଠି ଥାପୁଡ଼ି ଦେଇ ନାନା ବାଇଆ ଗୀତ ନ ଗାଇଲେ ତୁ ରାତିରେ ଶୋଉନଥିଲୁ। ଆଜି କେମିତି, ଆଉ କେମିତି ମୁଁ ତୋତେ ମାରିବି?
ଏ ଜୀବନ, ତମେ ତମ ଦିଅର ନୁହେଁ, ତମେ ହଉଛ ମୋ ପୁଅ। ଏଡ଼ିକି ତାରୁ ଏତେ ବଡ଼ ଯାଇ ମୁଁ ଯଶୋଦା ମାର ସ୍ନେହ ଦେଇ ବଡ଼ କରିଛି। ନାହିଁ, ମୁଁ ତମକୁ ହାତ ଉଠେଇ ମାରି ପାରିବିନି, ମାରି ପାରିବିନି, ମୁଁ ମାରି ପାରିବିନି।
ଯଦି ତମେ ମୋ ଯଶୋଦା ମା, ତାହେଲେ କଲେଇଟା ଆଜି ଓଜନ କରି କହୁଛି, ମାର ମା, ମାର ମତେ। ଆଜି ମୋ ଯଶୋଦା ମା ହାତରୁ ମାଡ଼ ଖାଇବାକୁ ମୋର ଭାରି ଇଚ୍ଛା ହଉଛି। ମାର ମତେ, ମାର।
ମାର, ମାର ଯମୁନା, ମାର। କାହିଁକି ନା ସୁଖ ପରା ଏଠି ଆମ ପାଇଁ ସାତ ସପନ। ସୁଖ ଖୋଜିଲେ ଆମକୁ ଏଠି ମିଳିବନି ଯମୁନା। ସୁଖ ଆମ ପାଇଁ ସାତ ସପନ। କାହିଁକି ନା ଆଖିର ଜନମ ଏଠି କାନ୍ଦିବା ପାଇଁ।
ହସିବାର ମିଛ ଅଭିନୟ କଲେ ଲୁହ କି ରହିବ ଲୁଚି। ହସିବାର ମିଛ ଅଭିନୟ
ନି, କାଲି ଆମ ବାହାଘର, ତମେ ଲାଲ ଟୁକ୍ ଟୁକ୍ ସାଧବ ବୋହୂ ସାଜି କନ୍ୟା ବେଶରେ ଆମ ଘରକୁ ଯିବ।
ଆଉ ତମେ ସାଧବ ପୁଅ ସାଜି ପକ୍ଷୀରାଜ ଘୋଡ଼ା ଚଢ଼ି ମତେ ତମ ଘରକୁ ନେଇଯିବ।
ସତରେ ରାନୀ, କେବଳ ମୋ ବାପାଙ୍କ ପାଇଁ ଆମ ପ୍ରେମ ଆଜି ସଫଳ ହେବାକୁ ଯାଉଛି। ମୋର ସବୁ ସ୍ୱପ୍ନ ପୂରଣ ହୋଇଛି। ଆମେ ଦୁହେଁ ପ୍ରେମୀ ଯୁଗଳରୁ ଦାମ୍ପତ୍ୟ ଜୀବନ ଗଢ଼ିବାକୁ ଯାଉଛେ।
ମତେ କାହିଁକି ଏସବୁ ସ୍ୱପ୍ନ ପରି ଲାଗୁଛି? ତମେ କୋଉଠି ଆଉ ମୁଁ? ତଥାପି ଈଶ୍ୱରଙ୍କର ବିଚିତ୍ର ଲୀଳା ଆମକୁ ଏକାଠି କରିପାରିଛି।
ଏ ରାନୀ, ଆରେ ଆମ ପ୍ରେମ ହେଉଛି ଅମର ଆଉ ଶାଶ୍ୱତ। ମନ ସହିତ ମନ ଯେତେବେଳେ ମିଶି ସାରିଛି, ତାକୁ କ'ଣ କିଏ କେବେ ଅଲଗା କରିଦେଇପାରିବ? ରାନୀ, ବର୍ଷା ଆସିଲାଣି, ଚାଲ ଆମେ ଘରକୁ ଚାଲିଯିବା, ଚାଲ। ଆରେ କିଏ କିଏ ସେଠି ବର୍ଷାରେ ଚାଙ୍ଗୁ ବଜାଉଛି? ଆରେ କିଏ?
ତୋ ଜମା।
ଘନା ଘଷୁରିଆର ଚାଙ୍ଗୁ ବାଜିଲେ ଶୈତାନ ସବାର ହୁଏ।
ଶୈତାନ ସବାର ହେଲେ କାହାର ଗୋଟେ ଜୀବନ ଯାଏ।
ଆରେ କିଏ କିଏ ତମମାନେ?
ଆମେ ଘନା ଘଷୁରିଆର ରାଇଟ ହ୍ୟାଣ୍ଡ ଲେଫ୍ଟ ହ୍ୟାଣ୍ଡ।
ଆମେ ଆସିଛୁ ଏ ଟୋକିଟାକୁ ଉଠାଇ ନେବାକୁ।
You idiot!
ଛାଡ଼ିଦିଅ, ଛାଡ଼ିଦିଅ କହୁଛି ପରା, ମତେ ଛାଡ଼ିଦିଅ।
ଛାଡ଼ିଦବୁ ନାଇଁ ଲୋ, ତୁ ଆଜି ଘନା ଘଷୁରିଆ ପାଖରେ ଭୋଗ ଲାଗିବୁ।
ଏ ଶଳାଟା ଯମପୁରକୁ ଯିବ।
ଉଠା ବେ ବାଘା।
ରାନୀ, ରାନୀ, ରାନୀ!
ଘନା ଘୋଷୁରିଆ ଜାତିରେ ସବାଖିଆ, ଆଉ ବିନ୍ଦାସରେ ନାଚେ ତା ଥैया ଥैया ଥैया।
ଆବେ ଏ ଇଡିଏଟ୍, ଆବେ କହ କହ, ମୋ ରାନୀ କୋଉଠି ଲୁଚାଇ ରଖୁଛୁ? ଆବେ କହ ଆବେ।
ମୁଇଁ ଘନା ଘୋଷରିଆ, ଜାତିରେ ସବାଖିଆ। ଆଗ ମୁଁ ଘୋଷରା ଚରଉଥିଲି, ଏବେ ମଣିଷ ଚରଉଛି ଚରଉଛି ଚରଉଛି। ମୋରା ସାଥିରେ ଦୁଶ୍ମନୀ କରନା। ବେଶୀ ଗରମ ହେଲେ ତୋକେ ନରମ କରିବାକୁ ମତେ ବେଶୀ ସମୟ ଲାଗିବନି ରେ।
ଆରେ କାହିଁକି, କଣ ପାଇଁ ମୋର ଏତେ ବଡ଼ ସର୍ବନାଶ କରୁଛ? ଆରେ ମୋର ଦୋଷ କଣ?
ଦୋଷଟା ତୋର ନୁହଁ, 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 ଦୋଷଟା ହଉଛି ତୋ ବୋପା, ବୋପା। ସେଇ ଶଳା ଆନନ୍ଦ ଶଙ୍କର ଦିନେ ସାକ୍ଷୀ ପଡ଼ି ମତେ ଲକଅପରେ ଭର୍ତ୍ତି କରିଥିଲା, ଆଉ ଆଜି ସେ ବସ୍ତିବାଲାଙ୍କର ନେତା ସାଜି ମୋ ରାସ୍ତାରେ କଣ୍ଟା ହେଇଛି। ସେ ଖାଲି ମୋରା ନୁହେଁ ରେ, ସେ ଅମ୍ବିକା ପ୍ରସାଦର ଟାର୍ଗେଟରେ ତ ବୋପା ବୋପା ବୋପା। ମୁଇଁ ତାକୁ ଏନ୍ତା ସେନ୍ତା ମାରିବେନି, ମାରିବେନି, ତଡ଼ପାଇ ତଡ଼ପାଇ ମାରେ ମାରେ।
ଆରେ ତା ପୂର୍ବରୁ ମୁଁ ତତେ ଏଇଠି ଲାଶ ସଜେଇ ଦେବି, ଏଇଠି।
ଏ ଏ ଘନା ଘୁଷୁରିଆ, ଘନା ଘୁଷୁରିଆ ଦେହରେ ହାତ ଲଗେଇ ଦେଲୁ ନା, ଲଗେଇ ଦେଲୁ ନା? ଏ ଶିବ, ଶିବ, ଆବେ ସାଲା ହାଣ୍ଡିଆ ବି ମୁଣ୍ଡିଆ ମାରୁଛୁ କେଣା ବେ? ଉଠା ଭୁଜାଲି, ଭୁଜାଲି, ଏ ସାଲାକେ ରାମ ନାମ ସତ୍ୟ କରିଦେ।
ଚାରିଆଡ଼େ ଦୁର୍ଯ୍ୟୋଧନ ଶକୁନି ରାଜା। ସମ୍ପର୍କର ମୂଲ୍ୟ ନାହିଁ, ମୂଲ୍ୟ ଏଠି ଛୁରୀ ମାରି ଗୁଳି କରି जो करबा, दुनिया कहे मैं हूं ଶିବା। ଶିବା ମଣିଷ କମ, ଜାନୁଆର ବେଶୀ। ଶିବା ମଦ ପିଇଲେ ଶୈତାନ, ହାଣ୍ଡିଆ ପିଇଲେ ଡେଞ୍ଜର ସିଗ୍ନାଲ। ମଦ ହାଣ୍ଡିଆ ଦୁଇଟି ଯାକ ବନ୍ଦ ହେଇଗଲେ ଶିବା ନୁହେଁ, ନୁହେଁ, ଶିବାର ଭୁଜାଲି ବି ନୁହେଁ, ଶିବାର ହକି ଷ୍ଟିକ୍ କଥା କହିବେ।
ଏ ଉପରବାଲା, ଏ ସାଲା ମୋରା ଦେ ହାତ ଲଗେଇ ଦେଲା, ଲଗେଇ ଦେଲା, ଆଉ ତୁଇ ସାଲା ଏଠି ଫୁଲ ସାମାନ।
କହ ଘନା ଘୁଷୁରିଆ, ଏଇଟାକୁ ପିଟି ପିଟି ରକ୍ତାକ୍ତ କରିଦେବି ନା ବାଡ଼େଇ ବାଡ଼େଇ ଡେଡ୍ ବଡି ସଜାଇ ଦେବି?
ନାଇଁ, ତମମାନେ ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ। କାଲି ମୋ ବାହାଘର, ମୋ ବାପା ଖୁସି ମନରେ ମୋ ଫେରିବା ବାଟକୁ ଚାହିଁ ବସିଥିବେ। ମୋ ଡେଡ୍ ବଡି ଦେଖି ସେ ଜମା ସହିପାରିବେନି। ଛାଡ଼ିଦିଅ ମତେ, ଛାଡ଼ିଦିଅ ତମମାନେ।
ହେ ଉପରବାଲା, ମୁଇଁ ତ ସେହା ଚାହୁଁଛେ, ସେ ସାଲା ତଡ଼ପାଇ ତଡ଼ପାଇ ମରିବା ପାଇଁ ମୁଁ ନିୟମ ଖାଇଛି, ଆଉ ତୁଇ ସାଲା ଆଜି ଏଠି ମରିବୁ ବେ, ବେ।
ନାଇଁ। ନାଇଁ, ଛାଡ଼ିଦିଅ ମତେ, ମୁଁ ତମମାନଙ୍କୁ ହାତ ଯୋଡୁଛି, ଛାଡ଼ିଦିଅ ମତେ।
ନାଇଁ ବେ, ତୁ ଆଜି ଶଳାଠି ମରିବୁ। ତତେ ଛାଡ଼ିଦେଲେ ବେଘର ହେଇଯିବି, ବେଘର। ମୁଁ ତତେ ଆଜି ରାମ ରାମ ସତ୍ୟ ହିଁ କରିଦେବି, ହିଁ କରିଦେବି।
ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ସବାଖିଆ, ଆଉ ମୁଣ୍ଡକୁ ପିତ ଚଢ଼ିଗଲେ ସେ ଖାଲି ନାଚେ ତାଥୈୟା ତାଥୈୟା।
ମୁଁ ତୋତେ ହାତ ଯୋଡୁଛି, ତୁ ମୋର ସର୍ବନାଶ କରନା। ଛାଡ଼ିଦେ ମତେ, ତୁ ମତେ ଛାଡ଼ିଦେ।
ହେ ଉପରବାଲା, ଏ ଟୋକେଲଟା ଏନ୍ତା କଣ କହିଲା ରେ? ଛାଡ଼ିଦେ, ଛାଡ଼ିଦେ। ଆଲୋ ଏ, ମୁଇଁ ତୋକେ ଛାଡ଼ିଦେଲେ ମୋ ପୁରୁଷ ପଡ଼ିଆ ମତେ ଧିକ୍କାର କରିବ, ଧିକ୍କାର। ଆଉ ମୁଇଁ ତୋକେ କେନ୍ତା ଛାଡ଼ିଦେବି ଲୋ?
ତୁ ମତେ ଛୁନା ଛୁନା କହିଦଉଛୁ ମତେ, କାହିଁକି ନା ପାଞ୍ଚାଳୀକୁ ବିବସନା କରି ଦୁର୍ଯ୍ୟୋଧନ ତାକୁ ଦୁଇ ବାହୁ ହରେଇବାକୁ ପଡ଼ିଥିଲା, ଆଉ ତାଙ୍କ କୁରୁବଂଶ ଲୋପ ପାଇଯାଇଥିଲା। ମା ସୀତାକୁ ହରଣ କରି ରାବଣର ସ୍ୱର୍ଣ୍ଣ ଲଙ୍କାକୁ ଜାଳି ପୋଡ଼ି ପାଉଁଶ କରି ଦିଆହେଇଥିଲା, ଆଉ ତୁ ବି ସେଥିରୁ ମୁକ୍ତି ପାଇବୁନି ପାପି।
ହେ ଉପରବାଲା, ମୁଇଁ ଜାଣିଥିଲି ତୁ ଏନ୍ତା ପୁରୁଣା ଡାଇଲଗ ମାରିବୁ ବୋଲି। ଆଲୋ ଏ, ତୋକେ ଦେଖି ମୋ ବଡିଟା କୁଚକୁଚ କୁଚକୁଚ ହଉଛି ଲୋ। ତୁ ନରମ ମାଂସରେ ଦାନ୍ତ ଟସେଇ ମୁଁ ଟିକେ ଗରମ ହେବି।
ନାଇଁ ନାଇଁ, ମତେ ଛାଡ଼ିଦେ, ମୁଁ ତୋତେ ହାତ ଯୋଡୁଛି, ତୁ ମୋର ସର୍ବନାଶ କରନା।
ଆଲୋ ଆ, ଆଲୋ ଆସ।
ନାଇଁ।
ଶିବ।
ଆବେ ଶିବା, ଆବେ ହରାମଜାଦା, କେମିତି ସାହସ କଲୁ ବେ ମୋ ରାଣୀ ଦେହରେ ହାତ ଦେବାକୁ? କେମିତି ବେ ଶଳା?
ଆବେ, ଏଇଟା ହଉଛି ମୋ ଶିକାର, ଆଉ ମୋ ଶିକାରକୁ ଛଡ଼େଇ ନେଲେ ମୁଁ ତୋକେ ଛାଡ଼ିବିନି ବେ।
ବାସ୍, ମାରିଦେ ବେ ଶଳା, ମାରିଦେ, ହେଲେ ମୁଁ ବଞ୍ଚିଥିବା ଯାଏ ମୋ ରାଣୀର ଟିକିଏ ବି କ୍ଷତି ହେବାକୁ ଦେବିନି।
ହେ ଉପରବାଲା, ଏ ଘନା ଘୋଷରିଆ ମୁଣ୍ଡକେ ନିଆଁ ଲଗେଇ ଦେଲା, ଆଉ ମୁଇଁ ଆଜି ଶଲା ତୋକେ ଗଡ଼ପାଇ ଗଡ଼ପାଇ ମାରିବି ବେ।
ନାଇଁ, ତୁ ଶିବାକୁ ମାରନା, ମୁଁ ତୋତେ ହାତ ଯୋଡୁଛି, ତୁ ଶିବାକୁ ଛାଡ଼ିଦେ, ମାରନା ତାକୁ।
ହଁ ରାନୀ, ଏ ଶଳା କେତେ ତାକତ ମୁଁ ଜାଣିଛି। ଆବେ ହିମତ ଅଛି ତ ଆଣବେ ମତେ। ଆବେ ହିମତ ଅଛି ତ ଆବେ ଭୁଜାଲି ଆଣବେ, ଉଠାବେ ଭୁଜାଲି।
ମୁଇଁ ଶଲା ଘନା ଘୋଷୁରିଆ ଜାତିରେ ସବାଖିଆ, ଆଉ ମୁଣ୍ଡକୁ ପିତ ଚଢ଼ିଗଲେ ସେ ଖାଲି ନାଚେ ତା ଥୈୟା